ଭଦ୍ରକ ଗଣେଶ ଭସାଣି ବେଳେ ପୋଲିସର ଦୁର୍ବ୍ୟବହାର ଅଭିଯୋଗ, ଯାହାକୁ ନେଇ ପୋଲିସ ଓ ସାଧାରଣ ଜନତା ଧସ୍ତାଧସ୍ତି ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ବୁଧବାର ହାଟଠାରେ ଡିଜେ ବଜାଇ ଗଣେଶ ଭସାଣି ହେଉଥିଲା। ଏହି ସମୟରେ ଜଣେ ପୋଲିସ କର୍ମଚାରୀଙ୍କୁ ଜଣେ ଯୁବକ ଆକ୍ଷେପ କରିଥିଲା। ଏହାକୁ ନେଇ ଉତ୍ତେଜିତ କନେଷ୍ଟବଳ ସମ୍ପୃକ୍ତ ଯୁବକଙ୍କୁ ଘୋଷାରି ଆଣିଥିଲେ। ପରେ ସେଠାରେ ଥିବା ଯୁବକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏପରିକି ଯୁବକମାନେ ଥାନା ପରିସରରେ ପଶି ହୋ ହାଲ୍ଲା କରିଥିଲେ। ଫଳରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା।
ବାପା।